ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଏକ ସୁନ୍ଦର ରଚନା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହ କି ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନି। ଆଉ ଡେରି ନକରି ଆରମ୍ଭ କରିବା ଆଜିର ରଚନା, ପରିଷ୍କାର ପରିଚ୍ଛନ୍ନତା ପ୍ରଥମେ ଉପକ୍ରମ। ଦେହ ଓ ମନକୁ ସୁସ୍ଥ ରଖିବା ପାଇଁ ପରିଷ୍କାର ପରିଚ୍ଛନ୍ନତା ବିଶେଷ ଭାବରେ ଆବଶ୍ୟକ। ପରିଷ୍କାର ପରିଚ୍ଛନ୍ନତା ଗୋଟିଏ ଉତ୍ତମ ଗୁଣ। ଏହା ଆମ ସଭ୍ୟତାର ଏକ ଅଂଶ। ଅପରିଷ୍କୃତ ଲୋକଙ୍କୁ ସଭ୍ୟ ମାନବ ବୋଲି କୁହାଯିବ ନାହିଁ। ମଣିଷ ସଭ୍ୟତା ଯେତେ ବେଶୀ ଉନ୍ନତି କରୁଅଛି, ମଣିଷ ସେତେ ବେଶୀ ପରିଷ୍କୃତ ହେଉଅଛି। ବର୍ତ୍ତମାନ ଜଣେ ଉପକାରିତା ବିଷୟରେ, ପରିଷ୍କାର ପରିଚ୍ଛନ୍ନ ରହିଲେ ଆମର ଉପକାର କ'ଣ ହେବ? ଦେହକୁ ପରିଷ୍କାର ରଖିଲେ ଆମେ ବହୁତ ରୋଗରୁ ମୁକ୍ତ ରହିବୁ। ଆମ ଖାଦ୍ୟ ପରିଷ୍କାର ଭାବରେ ପରିଷ୍କୃତ ପାତ୍ରରେ ରନ୍ଧା ହୋଇ ପରିଷ୍କୃତ ବାସନରେ ପରସାଯିବା ଉଚିତ। ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମନ ଆନନ୍ଦିତ ରହିବ। ନିୟମିତ ଭାବରେ ଦେହ ପରିଷ୍କାର କଲେ ଦେହର ବର୍ଣ୍ଣ ଉଜ୍ଜଳ ଦେଖାଯିବ ବା ଉଜ୍ଜଳ ହେବ। ତାହେଲେ ଆମେ ଫୁର୍ତ୍ତି ଓ କାର୍ଯ୍ୟକ୍ଷମ ଦେଖାଯିବୁ। ଆମେ ପରିଷ୍କୃତ ପୋଷାକ ପିନ୍ଧିଲେ ଆମ ଦେହ ପରିଷ୍କାର ରହିବ ଓ ମନ ପ୍ରଫୁଲ୍ଲ ହେବ। ଅପରିଷ୍କୃତ ଖାତା ଅପେକ୍ଷା ପରିଷ୍କୃତ ଖାତାରେ ବେଶୀ ଲେଖି ହେବ ଏବଂ ଭଲ ଭାବରେ ଲେଖି ହେବ। ବହି ପରିଷ୍କୃତ ଥିଲେ ପଢ଼ିବାକୁ ଆନନ୍ଦ ଲାଗିବ। ତେଣୁ ଆମେ ବହୁତ ବେଶୀ ପଢ଼ାପଢ଼ି ଏବଂ ଅଧିକ ଭଲ ଭାବରେ ବୁଝିପାରୁ। ତେଣୁ ଦେହ ପରିଷ୍କାର ବା ପରିଷ୍କୃତ ପରିଚ୍ଛନ୍ନ ରହିଲେ ତାହାର ପ୍ରଭାବ ମନ ଉପରେ ପଡ଼େ। ମନ ନିର୍ମଳ ହେଲେ ତାହାର ପ୍ରଭାବ ଆତ୍ମା ଉପରେ ପଡ଼େ। ଆତ୍ମା ନିର୍ମଳ ହେଲେ ମଣିଷ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଏ। ବଡ଼ ବଡ଼ ମହାପୁରୁଷମାନେ ଏକଥା କହି ଯାଇଛନ୍ତି। ବର୍ତ୍ତମାନ ଜାଣିବା ପରିଷ୍କାର ରହିବାର ପନ୍ଥା ବା ଉପାୟ ଗୁଡ଼ିକ ବିଷୟରେ। ପରିଷ୍କାର ପରିଚ୍ଛନ୍ନ ରହିବା ନିମନ୍ତେ ଆମକୁ ପ୍ରତ୍ୟକ୍ଷ ବା ନିଜକୁ ନିଜ କହନ୍ତି ଯତ୍ନ କରିବାକୁ ପଡ଼ିବ। ପ୍ରତିଦିନ ଆମେ ଆମର ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ଭଲ ଭାବରେ ପରିଷ୍କାର କରିବା। ଘର ଓ ଘର ଚାରିପାଖକୁ ଭଲ ରୂପେ ପରିଷ୍କାର କରିବା। ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ ଭଲ ରୂପେ ଦାନ୍ତ ଘଷିବା ଏବଂ ପାତିଆରେ ଜିଭକୁ ଭଲ ଭାବରେ ପରିଷ୍କାର କରିବା। ରାତ୍ରିରେ ଠିକ୍ ଶୋଇବା ପୂର୍ବରୁ ଥରେ ଦାନ୍ତ ଘଷି ଜିଭ ଛେଲିବା ଦ୍ୱାରା ବହୁ ଉପକାର ମିଳେ। ପ୍ରତ୍ୟେକଙ୍କର ଯେକୌଣସି ଖାଦ୍ୟ ଖାଇବା ପୂର୍ବରୁ ଓ ପରେ ଭଲ ଭାବରେ ହାତ, ପାଟି, ମୁହଁ ପରିଷ୍କାର କରିବା ଉଚିତ। ପ୍ରତିଦିନ ଗାଧୋଇବା ଏବଂ ସେତିକି ବେଳେ ନିମ୍ବ ସାବୁନ ଦେହରେ ପରିଷ୍କୃତ କରି ଘଷିବା ଉଚିତ। ଲୁଗା ଧୁଆ ସାବୁନରେ ଲୁଗାପଟା ସଫା କରିବା ଦରକାର। ତାହେଲେ ନିମ୍ବ ସାବୁନରେ ଦେହକୁ ପରିଷ୍କୃତ କରିବା। ନିମ୍ବଟା ପିତା, ଆମ ଦେହ ସୁସ୍ଥ ରହିବ। ଆଉ କ'ଣ କରିବା? ଆମ ପଡ଼ୋଶୀମାନେ ଯେପରି ପରିଷ୍କୃତ ରହନ୍ତି ଏବଂ ସେମାନଙ୍କ ଘରଦ୍ୱାର ଆଦିକୁ ପରିଷ୍କୃତ ରଖନ୍ତି, ସେଥିପାଇଁ ସେମାନଙ୍କୁ ବୁଝାଇବା। କାରଣ ଆମ ପଡ଼ୋଶୀମାନେ ଅପରିଷ୍କୃତ ଅପରିଚ୍ଛନ୍ନ ରହିଲେ ଆମେ ସମ୍ପୂର୍ଣ୍ଣ ପରିଷ୍କୃତ ରହିପାରିବା ନାହିଁ। ଆମେ ଆମ ପାଇଖାନା ଓ ପରିସ୍ରାଖାନାକୁ ପ୍ରତିଦିନ ସଫା କରିବା ଏବଂ ସେଥିରେ ଫିନାଇଲ୍ ପକାଇବା। ଆମେ ନିୟମିତ ଭାବରେ ବାଳ କଟେଇବା, ନଖ କାଟିବା, ଦାଢ଼ି ଖିଅର ହେବା, ବାୟୁ ଓ ଜଳ ଯେପରି ନିର୍ମଳ ରୁହେ ସେଥିପ୍ରତି ଦୃଷ୍ଟି ଦେବା, ମଶା ମାଛିଙ୍କୁ ଆଦୌ ପ୍ରଶ୍ରୟ ଦେବା ନାହିଁ। ଏହିସବୁ ଉପାୟରେ ଆମେ ପରିଷ୍କାର ପରିଚ୍ଛନ୍ନ ରହିପାରିବା। ବର୍ତ୍ତମାନ ଶେଷ କଥା। ବଡ଼ ଦୁଃଖର କଥା ଏହି ଯେ ଆମ ଦେଶରେ ବହୁତ ଛାତ୍ର ଅପରିଷ୍କୃତ ରହିଥାନ୍ତି। ସେମାନେ ବିଜ୍ଞାନ ଓ ସ୍ୱାସ୍ଥ୍ୟରକ୍ଷାର ନିୟମମାନ ପଢ଼ନ୍ତି, ଅଥଚ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଅବହେଳା କରନ୍ତି। ଆଶା କରାଯାଏ ଆମ ଦେଶର ଛାତ୍ରଛାତ୍ରୀମାନେ ଏହି ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଜୋର ବା ଗୁରୁତ୍ୱ ଦେବା ଆବଶ୍ୟକ, ଜୋର ଦେବେ।